ପୁରୀରେ କୋରିଆ ପୁଅକୁ ଓଡ଼ିଆ ଝିଅର ଲଭ୍ ଷ୍ଟୋରି। ପ୍ରଥମେ ପୁରୀରେ ଜଗା ଦର୍ଶନ ଏବଂ ପରେ ନିମାପଡ଼ାରେ ଛେନାଝିଲ୍ଲୀ ଡେଟ୍। କୋରିଆରେ ତ ବେଶ୍ କ୍ରିମି ଲାଇଫ୍ ବିତାଇଛନ୍ତି, ଏବେ ଓଡ଼ିଶାରେ ନେଉଛନ୍ତି ପ୍ରେମର ଝିଲମିଲ ମଜା। କୋରିଆନ୍ ଜ୍ୱାଇଁଙ୍କୁ ବେଶ୍ ପସନ୍ଦ ଆସୁଛି ଓଡ଼ିଆ ସଂସ୍କୃତି ଓ ପରମ୍ପରା। ଓଡ଼ିଶାର ପ୍ରାକୃତିକ ଦୃଶ୍ୟ ସହିତ ଏଠାକାର ଐତିହ୍ୟ ଓ ବ୍ୟଞ୍ଜନ, ସେ ସବୁ କିଛିକୁ ଅତି ନିକଟରୁ ଅନୁଭବ କରିନେଉଛନ୍ତି ଆମ କୋରିଆନ୍ ଜ୍ୱାଇଁ। ଏମାନଙ୍କୁ ବା କିଏ ନ ଚିହ୍ନେ? ପରିଚୟ ଦେବାଟା ଟିକେ ଅତିରିକ୍ତ ହୋଇଯିବ ବୋଧେ। ହଁ ଆଜ୍ଞା, ଆପଣ ଠିକ୍ ଚିହ୍ନିଲେ। ଇଏ ଆମ ଓଡ଼ିଆ ଝିଅ ମୋନା ଏବଂ କୋରିଆନ୍ ଜ୍ୱାଇଁ ୟଙ୍ଗଚାନ୍। ଏଇ କିଛି ଦିନ ତଳେ ଶ୍ୱଶୁର ଘର ବୁଲିବା ଲାଗି ମୋନାଙ୍କ ସହ ସୁଦୂର କୋରିଆରୁ ଆସି ଓଡ଼ିଶାରେ ଲ୍ୟାଣ୍ଡିଂ କରିଛନ୍ତି ୟଙ୍ଗଚାନ୍। ଏଥିସହ ଆସିଛି ଆମ କୁନି ଭାଇରାଲ ଗାର୍ଲ ସିଆ। ମାମୁଁ ଘରେ ପହଞ୍ଚିବା ପରେ ସିଆ ପ୍ରଥମେ ପହଞ୍ଚିଥିଲା ଶ୍ରୀକ୍ଷେତ୍ର ପୁରୀରେ। ବଡ଼ଦାଣ୍ଡରେ ବସି ତାର କୁନି କୁନି ଆଖିରେ ଦେଖିଥିଲା କାଳିଆ ସାଆନ୍ତଙ୍କ ପୁରା ନଅର। ତା ସାଙ୍ଗକୁ ଓଡ଼ିଶାର ଲୋକଗୀତ ଓ ନୃତ୍ୟର ତାଳେ ତାଳେ ତାଳି ମାରି ଝୁମିଥିଲା ସିଆ। ମାଙ୍କ କୋଳରୁ ସିଧା ଜଗା ଦର୍ଶନ। ସିଆର ଏ କୌତୁକିଆ ଅନୁଭୂତିକୁ ଦେଖି ବେଶ୍ ରୋମାଞ୍ଚିତ ହୋଇଥିଲେ ଉପସ୍ଥିତ ଲୋକେ। ହଁ, ପୁରୀ ଆସିଛି ମାନେ ରିକ୍ସାରେ ବା ବୁଲିବନି କେମିତି? ତାର ମଜା ତ ନିଶ୍ଚୟ ଉଠାଇବ। ମାଙ୍କ କୋଳରେ ବସି ରିକ୍ସା ରାଇଡିଂର ମଜା ନେଇଥିଲା ସିଆ। ମୋନା ପୋଷ୍ଟ କରିଛନ୍ତି ୟଙ୍ଗଚାନଙ୍କ ସହ ଛେନାଝିଲ୍ଲୀଡେଟରେ ଯିବାର ଭିଜୁଆଲ, ଯାହାକୁ ଦେଖି ସାରିଲେଣି 56,000ରୁ ଅଧିକା ଲୋକ। ଓଡ଼ିଶା ରାସ୍ତାରେ ବାଇକ୍ ରାଇଡିଂର ମଜା ଉଠାଉ ଉଠାଉ କରିଥିବା ଏ ରିଲ୍ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। 2026 ଅଗଷ୍ଟ 8ରେ କୋରିଆର ବୋହୂ ସାଜିଥିଲେ ଆମ ଓଡ଼ିଆ ବ୍ଲଗର ମୋନାଲିସା ଦାସ। ନିୟମିତ ଭାବେ କୋରିଆ ଲାଇଫକୁ ସେ ନିଜ ବ୍ଲଗ ମାଧ୍ୟମରେ ପହଞ୍ଚାଉଥିଲେ ଓଡ଼ିଶାରେ। ଓଡ଼ିଶା ଝିଅ କୋରିଆ ବୋହୂ ଇନଷ୍ଟା ଆକାଉଣ୍ଟରେ ଏବେ ଅଛନ୍ତି 2,40,000 ଫଲୋଅର। ମୋନାଙ୍କର ପ୍ରତ୍ୟେକ ବ୍ଲଗକୁ ଅପେକ୍ଷା କରି ରହୁଛନ୍ତି ଫ୍ୟାନ୍ସମାନେ। ଏବେ ଓଡ଼ିଶା ବୁଲି ଆସିଥିବା ବେଳେ କେମିତି ଚାଲିଛି ବାପଘର ବୁଲା, ଜାଣିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି ଉତ୍ସୁକତା। Bureau report, Odisha days.